ଭାଇଜାନଙ୍କ ହାତରେ ବନ୍ଧୁକ। ଅଭିନେତା ସଲମାନ ଖାନଙ୍କୁ ଆର୍ମସ ଲାଇସେନ୍ସ। ବନ୍ଧୁକ ରଖିବାକୁ ସଲମାନଙ୍କୁ ମୁମ୍ବାଇ ପୋଲିସ ଅନୁମତି ଦେଇଛି। ନିଜ ସୁରକ୍ଷା ପାଇଁ ସେ ବନ୍ଧୁକ ରଖିପାରିବେ ଆଉ ସେଥିପାଇଁ ସେ ଆବେଦନ କରିଥିଲେ। ଜୁନ୍ ମାସରେ ସଲମାନ ଏବଂ ତାଙ୍କ ବାପା ସଲିମ ଖାନଙ୍କୁ ହତ୍ୟା ଧମକ ମିଳିଥିଲା। ସଲିମଙ୍କ ସିକ୍ୟୁରିଟି ଗାର୍ଡ ଏକ ହତ୍ୟା ଧମକ ଥିବା ଚିଠି ପାଇଥିଲେ, ଯେଉଁଥିରେ ଲେଖାଥିଲା "ମୁସେୱାଲା ଜେସେ କରିଦୁଙ୍ଗା", ଅର୍ଥାତ୍ ସିଦ୍ଧୁ ମୁସେୱାଲାଙ୍କୁ ଯେଭଳି ହତ୍ୟା କରାଯାଇଥିଲା ସେଭଳି ହତ୍ୟା କରିବାକୁ ଧମକ ମିଳିଥିଲା। ଆଉ ଏହି ଧମକପୂର୍ଣ୍ଣ ଚିଠି ମିଳିବା ପରେ ନିଜର ସୁରକ୍ଷା ପାଇଁ ବନ୍ଧୁକ ଲାଇସେନ୍ସ ମାଗିଥିଲେ ବଲିଉଡ ଭାଇଜାନ ସଲମାନ ଖାନ। ଏନେଇ ମୁମ୍ବାଇ ପୋଲିସ କମିଶନରଙ୍କୁ ସେ ଭେଟିଥିଲେ ଆଉ ସେଇ ଅନୁମତି ତାଙ୍କୁ ମିଳିଛି, ସେ ବନ୍ଧୁକ ରଖିପାରିବେ। ଅଧିକ ଆଲୋଚନା କରିବା, ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଭାଇଜାନଙ୍କ ହାତରେ ବନ୍ଧୁକ, ଅନ୍ତତଃ ଯେଉଁ ନିଜ ସୁରକ୍ଷା ପାଇଁ ଯେଉଁଭଳି ଭାବରେ ମୁମ୍ବାଇ ପୋଲିସ ତାଙ୍କୁ ଅନୁମତି ଦେଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି? ଆଉ ବିଶେଷ କରି ଇଏ ଭାଇଜାନ ହିଁ ଏଭଳି ସ୍ଥିତିରେ ପଡ଼ିଲେ ଆଉ ଆର୍ମସ ରଖିବା ପାଇଁ ଅନୁମତି ମାଗିଲେ, ସେଥିପାଇଁ ତାଙ୍କୁ ମିଳିଲା ନା ଅନ୍ୟ ଯିଏ ବି ହେଇଥାନ୍ତା ନା କାହିଁକି, ଯଦି ସେ ପ୍ରକାର ହତ୍ୟା ଧମକ ତାଙ୍କୁ ମିଳିଥାନ୍ତା, ସେ ମଧ୍ୟ ଯଦି ନିଜ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ବନ୍ଧୁକ ମାଗିଥାନ୍ତେ, ତାହେଲେ ତାଙ୍କୁ ବି ମିଳିଥାନ୍ତା?
ଦେଖନ୍ତୁ, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ସମସ୍ତ ନାଗରିକଙ୍କୁ ସମାନ ଭାବରେ ବିବେଚନା କରାଯାଏ। ତେଣୁ ସେ ସଲମାନ ଖାନ ହୁଅନ୍ତୁ ବା ଯେକୌଣସି ସାଧାରଣ ଲୋକଟିଏ ହଉ, ଯେତେବେଳେ ନିଜର ସୁରକ୍ଷା ବିପନ୍ନ କଥା ସେ ପ୍ରକାଶ କରିଥାଏ କିମ୍ବା ହୋମ ଡିପାର୍ଟମେଣ୍ଟକୁ ଗୋଟେ ଲେଟର ଲେଖିଥାଏ, based on that letter home department ତରଫରୁ ଗୋଟେ ଇନକ୍ୱାରି କରାଯାଏ ଏବଂ କନସର୍ନ ପିଏସ୍ କୁ ପଚାରିକିରି ତାର ବୁଝାଯାଏ କଣ ସିକ୍ୟୁରିଟି ଥ୍ରେଟ୍ସ ଅଛି। ବୁଝି ସାରିଲା ପରେ ହୋମ ଡିପାର୍ଟମେଣ୍ଟ ଡାଇରେକ୍ସନ ଇସ୍ୟୁ କରିଥାନ୍ତି ଏବଂ ଆକର୍ଡିଂଲି ତାଙ୍କୁ ଗନ୍ ଲାଇସେନ୍ସ ମିଳିଥାଏ। ସୋ ଆପଣ ଯାହା କହୁଥିଲେ, ଇଏ ସଲମାନ ଖାନ ହୁଅନ୍ତୁ ବା ଯେକୌଣସି ସାଧାରଣ ଲୋକ, ସେ ସମାନ ପ୍ରୋସିଡିଓର ସମସ୍ତଙ୍କ ପାଇଁ ସମାନ।
ବିଭୂତି ବାବୁ, ସଲମାନ ମାନେ ବ୍ୟବହାରିକ ଦୃଷ୍ଟିକୋଣରୁ ଦେଖାଯିବ, ବନ୍ଧୁକ ସେ ରଖିବେ କିଭଳି ଭାବରେ? ମାନେ ଯେଉଁ ସୁରକ୍ଷା କଥାଟି କୁହାଯାଉଛି, ଏମିତି ମଧ୍ୟ ତାଙ୍କ ସହିତ ବହୁ ବଡିଗାର୍ଡ, ଯେତେବେଳେ ସେ ଆସିଥାନ୍ତି ତାଙ୍କ ସହିତ ବଡିଗାର୍ଡ ମଧ୍ୟ ରହିଥାନ୍ତି। ନିଜ ସୁରକ୍ଷା ପାଇଁ ସେ ବନ୍ଧୁକକୁ କିଭଳି ବ୍ୟବହାର କରିପାରିବେ?
ଦେଖନ୍ତୁ, ଆଇନ ଅନୁସାରେ ସେ ତାଙ୍କ ନିଜ ପାଖରେ 24x7 ବନ୍ଧୁକ ରଖିପାରିବେ। ସେଥିରେ ଆପ୍ରୋପ୍ରିଏଟ ଆମୁନେସନ ବା ଆମେ କହୁଛେ ଗୁଳି, ସେଥିରେ ମଧ୍ୟ ରଖିପାରିବେ। କିନ୍ତୁ ଯେତେବେଳେ ତାଙ୍କର ସୁରକ୍ଷା ବିପନ୍ନ କଥା ସେ ଦେଖିବେ, ସୋ ଅଣ୍ଟାରୁ ତଳକୁ ହିଁ ଗୁଳି ଚଲେଇବେ। ତାର ନିୟମ ଅଛି, ସ୍ୱତନ୍ତ୍ର ପ୍ରୋସେସ ଅଛି। ଗନ୍ ଲାଇସେନ୍ସରେ ସେ କଥା ମଧ୍ୟ ଉଲ୍ଲେଖ କରାଯାଇଥିବ, କୋଉ କୋଉ ସମୟରେ କିଭଳି ପରିସ୍ଥିତିରେ ସିଏ ଗୁଳି ଚାଳନା କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି, ଆପଣ ଯାହା କହିଲେ, ସିଧୁ ମୁସେୱାଲା ହତ୍ୟା ପରେ ଯୋଉ ଗୋଟେ ବିଷ୍ଣୋଇ ଗ୍ୟାଙ୍ଗ ଯେଭଳି ଭାବରେ ଉତ୍ପାତ ମଚେଇଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ କଟ୍ରିନା କୈଫ ବା ଭିକିକି ମଧ୍ୟ ସମାନ ଢଙ୍ଗରେ ଦିଆଯାଇଥିଲା ଚେତାବନୀ ବା ହତ୍ୟା କରିବାର ଲେଟର ଆସିଥିଲା। ଏ କ୍ଷେତ୍ରରେ ମୁଁ ଦେଖୁଛି, ଯେତେବେଳେ 1990 ମସିହା ଯାହା ସ୍ଥିତି ଥିଲା ବଲିଉଡର, ଧୀରେ ଧୀରେ ଫେରିବାର ପରିକଳ୍ପନା କରାଯାଉଥିଲା। କିନ୍ତୁ ପୋଲିସ ସଜାଗ ରହିବା ଉଚିତ। ସୋ ଆଗ ଭଳିଆ ସ୍ଥିତି ଆଉ ନାହିଁ। ଜନସାଧାରଣ ସବୁ କଥା ଜାଣିପାରୁଛନ୍ତି। ଗଣମାଧ୍ୟମ ଆମ ଉତ୍ତରଦାୟୀ ହେଇଛି, ଲୋକମାନଙ୍କୁ ସବୁ ତଥ୍ୟ ଜଣାଉଛି। ତେଣୁ ପୋଲିସ ନିଷ୍କ୍ରିୟ ନ ରହି ସକ୍ରିୟ ହେଇଛି। ଏଭଳିଆ ପରିସ୍ଥିତିରେ ଯଦି ଉପୁଜେ କୌଣସି କଥା, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କରିବ ମଧ୍ୟ। ତେଣୁ ଯୋଉ ପ୍ରକାର ଲାଇସେନ୍ସ ଦିଆଯାଇଛି ସଲମାନ ଖାନଙ୍କୁ, ମୁଁ ଭାବୁଛି ଏ ଆପ୍ରୋପ୍ରିଏଟ ଡିସିସନ ଏଇ ଟାଇମରେ ତାଙ୍କୁ ଦେବାର ଉଚିତ ଥିଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ।